ଚଳାଉଛନ୍ତି ସେକ୍ସ ରାକେଟ। ସେକ୍ସ ରାକେଟ ଠାବ। ଜଣେ ବୃଦ୍ଧ ନିଜ ଘରେ ବେଧଡକ ଭାବେ ଚଳାଉଥିଲେ ଏହି ଅନୈତିକ କାରବାର। ପୋଲିସ ଚଢ଼ାଉ କରି ସବୁ ଘଟଣାର ପର୍ଦ୍ଦାଫାଶ କରିଛି। ଏହା ସହ ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ଖବର ଅନୁଯାୟୀ, ଅନୁଗୁଳ ସହରର ସୌଭାଗ୍ୟନଗରରେ ଏକ ଘରେ ସେକ୍ସ ରାକେଟ ଚାଲିଥିବାର ଗୁଇନ୍ଦା ଖବର ପାଇଥିଲା ପୋଲିସ। ଏହାପରେ ପୋଲିସ ଉକ୍ତ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସକୁ ଭୟଙ୍କର ତଥ୍ୟ ମିଳିଛି। ଦୀର୍ଘ ବର୍ଷ ହେଲା ନିଜ ଘରକୁ ରୂପଜୀବୀମାନଙ୍କୁ ଡକାଇ ଗୋଟେ ସେକ୍ସ ରାକେଟ ଚଳାଉଥିଲେ ଜଣେ ବୃଦ୍ଧ। ପୋଲିସର ଚଢ଼ାଉ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଛି। ଏହା ସହ ଦୁଇ ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ସେକ୍ସ ରାକେଟ ଚଳାଉଥିବା ବୃଦ୍ଧ ଘରେ ଏକୁଟିଆ ରୁହନ୍ତି। ତାଙ୍କ ସ୍ତ୍ରୀ ଓ ପରିବାର ଲୋକ ବାହାରେ ରହୁଛନ୍ତି। ସେ ଦୀର୍ଘ ବର୍ଷ ହେଲା ନିଜ ଘରକୁ ରୂପଜୀବୀମାନଙ୍କୁ ଡକାଇ ସେକ୍ସ ରାକେଟ ଚଳାଇଥିଲେ। ପୋଲିସ ଚଢ଼ାଉ ବେଳେ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ସୂଚନାଯୋଗ୍ୟ ଯେ, ଗତ ମାସକ ମଧ୍ୟରେ ଟାଉନ ଥାନା ପୋଲିସ ଦ୍ୱିତୀୟ ଥର ପାଇଁ ସେକ୍ସ ରାକେଟ ଠାବ କରିଛି। ଗତ ମାସ 9 ତାରିଖରେ ଟାଉନ ଥାନା ପୋଲିସ ସହର ଉପକଣ୍ଠ ତୁରଙ୍ଗଠାରେ ଏକ ଲଜ୍ରେ ଚାଲିଥିବା ସେକ୍ସ ରାକେଟ ପୋଲିସ ପର୍ଦ୍ଦାଫାଶ କରିଥିଲା। ଏହି ଘଟଣାରେ ପୋଲିସ ଲଜ୍ ମାଲିକ, ମ୍ୟାନେଜର ସମେତ ଦୁଇ ଗ୍ରାହକଙ୍କୁ ଗିରଫ କରିବା ସହିତ ଚାରିଜଣ ଦେହଜୀବୀଙ୍କୁ ଉଦ୍ଧାର କରିଥିଲା। Bureau report, Angul TV.